ବାରବାଟୀ ମ୍ୟାଚ୍ ପରେ ବିରକ୍ତ ହୋଇଥିଲେ ସାରା। ଶୁବମନ ଗିଲ୍ ଦେଲେ ଏମିତି ଜବାବ। ନିଜ ଭୁଲ ବୁଝି ସାରା କ୍ଷମା ମାଗିଲେ। ଦୁବାଇରୁ ଫେରିବା ପରେ ଡିନର ପାଇଁ ଡାକିଲେ। ହଁ ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଶତକ ମାରି ଭାରତକୁ ଜବରଦସ୍ତ ବିଜୟ ଦେଇଛନ୍ତି ଟିମ୍ ଇଣ୍ଡିଆର ତାରକା ଓପନର ଶୁବମନ ଗିଲ୍। ଅଧିନାୟକ ରୋହିତ ଶର୍ମାଙ୍କ ସହ ଇନିଂସ ଓପନ କରିଥିବା ଶୁବମନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିବା ସହ 129 ବଲ୍ରେ 9ଟି ଚୌକା ଓ 2ଟି ବିଶାଳ ଛକା ସହାୟତାରେ 101 ରନ୍ କରିଛନ୍ତି। ଶତକୀୟ ଇନିଂସ ଖେଳି ଦଳକୁ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବାରୁ ଶୁବମନ ଗିଲ୍ଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ମିଳିଛି। ଏହା ପୂର୍ବରୁ ଫେବୃଆରୀ 12 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମଧ୍ୟ ଶତକ ହାସଲ କରି ସେ ଇଂଲଣ୍ଡ ବିପକ୍ଷରେ ଭାରତକୁ ଜିତାଇଥିଲେ ଏବଂ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ 3-0ରେ କ୍ଲିନ୍ ସ୍ୱିପ୍ କରିଥିଲା ଭାରତ। ତେବେ ଅନ୍ତର୍ଜାତୀୟ ଦିନିକିଆରେ ଲଗାତର ଦୁଇଟି ମ୍ୟାଚ୍ରେ ଶୁବମନ ଗିଲ୍ ଶତକ ହାସଲ କରିବା ପରେ ତାଙ୍କ ବାନ୍ଧବୀ କୁହାଯାଉଥିବା ସାରା ତେନ୍ଦୁଲକର ନିଜ ଭୁଲ ବୁଝିପାରିଛନ୍ତି। କାରଣ ଗତ ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଶୁବମନ ଗିଲ୍ ଯେତେବେଳେ ଅର୍ଦ୍ଧଶତକ ହାସଲ କରିଥିଲେ, ସେତେବେଳେ ଟିଭିରେ ମ୍ୟାଚ୍ ଦେଖୁଥିବା ସାରା ତେନ୍ଦୁଲକର ଖୁସିରେ ତାଳି ମାରି ନାଚୁଥିବାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ସେହି ମ୍ୟାଚ୍ରେ 52 ବଲ୍ରୁ 60 ରନ୍ କରି ଆଉଟ୍ ହୋଇଯାଇଥିଲେ ଶୁବମନ, ଯାହାପରେ ସାରା ଦୁଃଖୀ ହୋଇଯାଇଥିଲେ। କାରଣ ବାରବାଟୀରେ ଅଧିନାୟକ ରୋହିତ ଶର୍ମା ବିସ୍ଫୋରକ ଢଙ୍ଗରେ ଶତକ ହାସଲ କରିଥିଲେ ଆଉ ସାରା ଚାହୁଁଥିଲେ ଯେ ଶୁବମନ ମଧ୍ୟ ଶତକ ମାରନ୍ତୁ। ତେଣୁ ସେଦିନ ରାତିରେ ସାରା ଫୋନ୍ କରି ଶୁବମନଙ୍କ ସହ କଥା ହୋଇଥିଲେ ଏବଂ ରୋହିତଙ୍କ ପରି ଶତକ ନ ମାରିଥିବାରୁ ସେ ଶୁବମନଙ୍କ ଉପରେ ବିରକ୍ତ ବି ହୋଇଥିଲେ। କାରଣ ସାରା ଚାହୁଁଥିଲେ ଯେ ଶୁବମନ ଗିଲ୍ ମ୍ୟାନ୍ ଅଫ୍ the match ପୁରସ୍କାର ପାଆନ୍ତୁ। ଏହା ସହ ଶୁବମନ ରୋହିତ ଶର୍ମାଙ୍କ ପରି କାହିଁକି ଛକା ମାରୁନାହାନ୍ତି ବୋଲି ମଧ୍ୟ ସାରା ଅଭିଯୋଗ କରିବା ସହ ତାଙ୍କ ଉପରେ ବିରକ୍ତ ମଧ୍ୟ ହୋଇଥିଲେ। ସାରାଙ୍କ ରାଗ ଏବଂ ଅସନ୍ତୋଷ ଦେଖି ଶୁବମନ ମଧ୍ୟ ତାଙ୍କୁ କଥା ଦେଇଥିଲେ ଯେ ଅହମ୍ମଦାବାଦ ମ୍ୟାଚ୍ରେ ସେ ଶତକ ନିଶ୍ଚୟ ମାରିବେ। ଆଉ ସତକୁ ସତ ସେ ନିଜ କଥା ରଖି ଗତ 12 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଇଂଲଣ୍ଡ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ରେ ଶତକ ହାସଲ କରିଥିଲେ ଆଉ ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ତାପରେ ପୁଣି ଗତକାଲି ଦୁବାଇରେ ଖେଳାଯାଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ବି ଶତକ ହାସଲ କରିଛନ୍ତି ଶୁବମନ ଗିଲ୍। ଭାରତ ପକ୍ଷରୁ ଅନ୍ୟ କେହି ବ୍ୟାଟର ଅର୍ଦ୍ଧଶତକଟିଏ ବି କରିପାରିନାହାନ୍ତି। ହେଲେ ଉପ ଅଧିନାୟକ ଦାୟିତ୍ୱରେ ଥିବା ଶୁବମନ ଗିଲ୍ ଆରମ୍ଭରୁ ଧୈର୍ଯ୍ୟ ଓ ସତର୍କତାର ସହ ବ୍ୟାଟିଂ କରିଥିଲେ ଏବଂ ଏକ ଦାୟିତ୍ୱପୂର୍ଣ୍ଣ ଶତକ ହାସଲ କରି ଭାରତକୁ ବିଜୟ ଭେଟି ଦେବା ସହ ଆଇସିସି ଚାମ୍ପିୟନ୍ସ ଟ୍ରଫି ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଦଳକୁ ଭଲ ଆରମ୍ଭ ଦେଇଛନ୍ତି। ଆଉ ତାଙ୍କର ଲଗାତର ଦୁଇଟି ଶତକ ପରେ ବାରବାଟୀ ମ୍ୟାଚ୍ ପରେ ତାଙ୍କ ଉପରେ ରାଗିଥିବା ବାନ୍ଧବୀ ସାରା ତେନ୍ଦୁଲକର ଏବେ ନିଜ ଭୁଲ ବୁଝିପାରିଛନ୍ତି। ଆଉ ସାରା ଗତକାଲି ରାତିରେ ନିଜ ଆଡୁ ଫୋନ୍ କରି ଶୁବମନଙ୍କୁ ଶତକ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ସେଦିନ ତାଙ୍କ ଉପରେ ରାଗିଥିବାରୁ ସେ ଅନୁତପ୍ତ ଥିବା ମଧ୍ୟ କହିଛନ୍ତି। ସାରା ତେନ୍ଦୁଲକର ନିଜ ଭୁଲ ପାଇଁ ଖାଲି ଅନୁତାପ କରିନାହାନ୍ତି, ବରଂ ଚାମ୍ପିୟନ୍ସ ଟ୍ରଫି ଶେଷ ହେବା ପରେ ଦଳ ଭାରତକୁ ଫେରିଲେ ଶୁବମନଙ୍କୁ ସେ ରାତ୍ରି ଭୋଜନ ପାଇଁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ହଁ ଆଜ୍ଞା, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଖବର ଅନୁସାରେ ଦୁବାଇରେ ଶୁବମନ ଗିଲ୍ ଶତକ ହାସଲ କରି ଦମଦାର ଫର୍ମରେ ଥିବାର ସୂଚନା ଦେଇଛନ୍ତି। ଆଉ ଏହାପରେ ବାନ୍ଧବୀ ସାରା ତାଙ୍କୁ ଡିନର ପାଇଁ ନିମନ୍ତ୍ରଣ କରିଥିବା ଚର୍ଚ୍ଚା ହେଉଛି। Bureau report, Odisha Bhaskar.